ଫ୍ରେଣ୍ଡସ୍, ମୁଁ ସତ୍ୟ, ସତ୍ୟ ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କର ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଓଡ଼ିଆ ଗ୍ରାମାର ଶୁଦ୍ଧ ଏବଂ ଅଶୁଦ୍ଧ ଶବ୍ଦ ବିଷୟରେ, ଯାହାକି ଓଡ଼ିଶାରେ ଯେକୌଣସି ବି ଏକ୍ଜାମ୍ ହେଲେ ଏଇ ଗ୍ରାମାର, ଓଡ଼ିଆ ଗ୍ରାମାର କିଛି ନା କିଛି ପଡ଼ିଥାଏ, କ୍ୱେଶ୍ଚନ୍ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଶୁଦ୍ଧ ଏବଂ ଅଶୁଦ୍ଧ ଶବ୍ଦ ବିଷୟରେ ଆଲୋଚନା କରିବା। ମୁଁ କିଛି କ୍ୱେଶ୍ଚନ୍ ତିଆରି କରିଛି ବା କିଛି ଶବ୍ଦ ତିଆରି କରିଛି, ଯାହାକି ଏମାନଙ୍କ ମଧ୍ୟରୁ କେଉଁଟା ଶୁଦ୍ଧ ଏବଂ ଅଶୁଦ୍ଧ ଶବ୍ଦ ବାହାର କରିବା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଉ ଡେରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଶୁଦ୍ଧ ଏବଂ ଅଶୁଦ୍ଧ ଶବ୍ଦ ଗୁଡ଼ିକ ବାଛିବା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆସିଲା ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧ ଶବ୍ଦଟି ବାଛ। ଅପସନ୍ ଏରେ ଆସିଲା ବ୍ୟବହାରିକ, ଅପସନ୍ ବିରେ ଆସିଲା ବ୍ୟବହାରିକ, ଅପସନ୍ ସିରେ ଆସିଲା ବ୍ୟବହାରିକ, ଅପସନ୍ ଡିରେ ଆସିଲା ମଧ୍ୟ ବ୍ୟବହାରିକ। ତ ଏଇ ଯେଉଁ ଚାରିଟା ଅପସନ୍ ଅଛି, ଚାରିଟା ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦଟି ଆପଣମାନେ ବାଛନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ୟା ରାଇଟ୍ ଆନ୍ସର୍ଟି ହେଇଯିବ କ'ଣ? ୟା ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି। ଅପସନ୍ ସି ହେଇଯିବ ୟା ରାଇଟ୍ ଆନ୍ସର୍, ଯେଉଁଟାକି ବ୍ୟବହାରିକ। ଅପସନ୍ ସିଟା ହେଇଯିବ ଶୁଦ୍ଧ ଶବ୍ଦ। ଠିକ୍ ଅଛି। ତାପରେ ନେକ୍ସଟ ଯିବା, ଶୁଦ୍ଧ ବନାନଟି ଲେଖ। ଶୁଦ୍ଧ ବନାନଟି ଲେଖ। ଏମାନଙ୍କ ମଧ୍ୟରୁ ଶୁଦ୍ଧ ବନାନ ଯେଉଁଟା, ସେଇଟା ଲେଖିବା ଆମେ। ଠିକ୍ ଅଛି। ଏଇଟା ରାଇଟ୍ ଆନ୍ସର୍ ସେଇଟା ହେବ। ତ ଫ୍ରେଣ୍ଡସ୍, ଅପସନ୍ ଏରେ ଆସିଲା ଉପଯୋଗିତା, ଅପସନ୍ ସିରେ ଆସିଲା ମଧ୍ୟ ଉପଯୋଗିତା, ଅପସନ୍ ବି ରହିଲା ଉପଯୋଗିତା, ଅପସନ୍ ଡି ରହିଲା ଉପଯୋଗିତା। ତ ଫ୍ରେଣ୍ଡସ୍, ଏମାନଙ୍କ ମଧ୍ୟରୁ କେଉଁଠି ଶୁଦ୍ଧ ବନାନ ହେବ? ଏହାର ଶୁଦ୍ଧ ବନାନ ହେଇଯିବ ଅପସନ୍ ଏ, ଉପଯୋଗିତା। ଅପସନ୍ ଏଟା ହେଇଯିବ ଶୁଦ୍ଧ ବନାନ। ଠିକ୍ ଅଛି। ତାହେଲେ ଅପସନ୍ ଏଟା ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟକୁ ଯିବା। ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଠିକ୍ ଅଛି। ତ ଏରେ ଆସିଲା କ'ଣ? ଧ୍ରୁବ। ବିରେ ଆସିଲା ବି ଧ୍ରୁବ, ସିରେ ଆସିଲା ଧ୍ରୁବ, ଡିରେ ଆସିଲା ଧ୍ରୁବ। ତ ଏମାନଙ୍କ ମଧ୍ୟରୁ, ଏଇ ଯେଉଁ ଶବ୍ଦ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ରୂପଟି ହେଇଯିବ କେଉଁଟା ନା ଅପସନ୍ ସି। ଅପସନ୍ ସିଟା ହେଇଯିବ ଠିକ୍ ଆନ୍ସର୍, ଅର୍ଥାତ୍ ରାଇଟ୍ ଆନ୍ସର୍ ହେଇଯିବ। ଅର୍ଥାତ୍ ଧ୍ରୁବ ହେଉଛି ଶୁଦ୍ଧ ଶବ୍ଦ, ଏମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦ। ତ ନେକ୍ସଟ ଦେଖିବା, ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଏଠାରେ ବି କହିଛି ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି, ଏମାନଙ୍କ ମଧ୍ୟରୁ ଶୁଦ୍ଧ ରୂପ ଲେଖିବା ପାଇଁ। ତ ଫ୍ରେଣ୍ଡସ୍, ଏମାନଙ୍କ ମଧ୍ୟରୁ ଅପସନ୍ ଏ ଆସିଲା ଉତ୍ତ୍ୟକ୍ତ, ଅପସନ୍ ବି ଆସିଲା ମଧ୍ୟ ଉତ୍ତ୍ୟକ୍ତ, ଅପସନ୍ ସିରେ ଆସିଲା ଉତ୍ତ୍ୟକ୍ତ, ଅପସନ୍ ଡିରେ ଆସିଲା ଉତ୍ତ୍ୟକ୍ତ। ତ ଏମାନଙ୍କ ମଧ୍ୟରୁ କେଉଁଟା ହେବ ନା ଏମାନଙ୍କ ମଧ୍ୟରେ ହେବ ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର୍ ହେଇଯିବ। ଅପସନ୍ ସିଟା ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର୍। ଉତ୍ତ୍ୟକ୍ତ ହେଇଯିବ ଏଠି ଶୁଦ୍ଧ ରୂପ, ଏଇ ଯେଉଁ ଶବ୍ଦ ଗୁଡ଼ିକର ଶୁଦ୍ଧ ରୂପ ହେଇଯିବ। ଠିକ୍ ଅଛି। ନେକ୍ସଟକୁ ଯିବା। ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଅପସନ୍ ଏରେ ଆସିଲା କୃତାଞ୍ଜଳି, ଅପସନ୍ ବିରେ ଆସିଲା କୃତାଞ୍ଜଳି, ଅପସନ୍ ସିରେ ଆସିଲା କୃତାଞ୍ଜଳି, ଅପସନ୍ ଡିରେ ଆସିଲା କୃତାଞ୍ଜଳି। ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ ମୁଁ କହିବି ନାହିଁ। ଆପଣ ଏହାର ଆନ୍ସର୍ ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ଜଣାଇବେ ଏହାର ଆନ୍ସର୍ଟି ବା ଏହାର ଶୁଦ୍ଧ ରୂପଟି କେଉଁଟା ହେବ, ଅପସନ୍ ଏମାନଙ୍କ ମଧ୍ୟରୁ କେଉଁଟା ହେଇପାରିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ନେକ୍ସଟକୁ ଯିବା। ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଏଠାରେ ମଧ୍ୟ କହିଛି ଯେଉଁ ଶବ୍ଦ ଗୁଡ଼ିକ ଅଛି, ସେ ଶବ୍ଦ ଗୁଡ଼ିକର ଶୁଦ୍ଧ ରୂପ ଲେଖିବା ପାଇଁ। ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି, ଶୁଦ୍ଧ ରୂପ ଲେଖିବା ପାଇଁ। ତ ଅପସନ୍ ଏରେ ଆସିଲା କ'ଣ ନା ଶକ୍ତିଶାଳୀ। ଠିକ୍ ଅଛି। ଅପସନ୍ ଏରେ ଆସିଲା ଶକ୍ତିଶାଳୀ, ଅପସନ୍ ବିରେ ଆସିଲା ମଧ୍ୟ ଶକ୍ତିଶାଳୀ, ଅପସନ୍ ବିରେ ମଧ୍ୟ ଶକ୍ତିଶାଳୀ, ଅପସନ୍ ସିରେ ଶକ୍ତିଶାଳୀ, ଅପସନ୍ ଡିରେ ଶକ୍ତିଶାଳୀ। ଠିକ୍ ଅଛି। ତ ଏମାନଙ୍କ ମଧ୍ୟରୁ ସବୁ ସେମ୍ ସେମ୍ ଆସିଲା। ତ ଫ୍ରେଣ୍ଡସ୍, ଏମାନଙ୍କର ଶୁଦ୍ଧ ରୂପଟି କେଉଁଟା ହେଇଯିବ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ଏଟା ହେଇଯିବ ରାଇଟ୍ ଆନ୍ସର୍। ଶକ୍ତିଶାଳୀ ହେଇଯିବ ଶବ୍ଦଟିର ଶୁଦ୍ଧ ରୂପ। ଠିକ୍ ଅଛି। ଶବ୍ଦଟିର ଶୁଦ୍ଧ ରୂପ ହେଇଯିବ ଶକ୍ତିଶାଳୀ। ଅପସନ୍ ଏଟା ହେଇଯିବ ଶୁଦ୍ଧ ରୂପ। ତାପରେ ନେକ୍ସଟକୁ ଯିବା। ଠିକ୍ ଶବ୍ଦଟି ବାଛି ଲେଖ। ଠିକ୍ ଶବ୍ଦଟି ବାଛି ଲେଖ। ଅର୍ଥାତ୍ ଏମାନଙ୍କ ମଧ୍ୟରୁ ଯେଉଁଟା ଠିକ୍ ଶବ୍ଦ, ସେଇଟାକୁ ଆମେ ବାଛିବା। ଅପସନ୍ ଏରେ ଆସିଲା ଆଶୀର୍ବାଦ, ଅପସନ୍ ବିରେ ହେଲା ଆଶୀର୍ବାଦ, ଅପସନ୍ ସିରେ ଆସିଲା ଆଶୀର୍ବାଦ, ଅପସନ୍ ଡି ହେଲା ଆଶୀର୍ବାଦ। ତ ଫ୍ରେଣ୍ଡସ୍, ଏଇ ଚାରିଟା ଅପସନ୍ ମଧ୍ୟରୁ କେଉଁଟା ଠିକ୍ ହେଇଯିବ ଆମେ ଜାଣିବା ନା ଅପସନ୍ ସିଟା ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଅପସନ୍ ସିଟା ହେଇଯିବ ଏଠି ଆଶୀର୍ବାଦ, ଯେଉଁ ଆଶୀର୍ବାଦ ଅଛି, ଅପସନ୍ ସିଟା ହେଇଯିବ ଏହାର ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି। ଏହାର ଶୁଦ୍ଧ ରୂପ କ'ଣ ନା ଆଶୀର୍ବାଦ ହେଇଯିବ। ତାପରେ ନେକ୍ସଟ କହୁଛି ଶୁଦ୍ଧ ରୂପଟି ଲେଖ। ଏମାନଙ୍କ ମଧ୍ୟରୁ କେଉଁଟା ଶୁଦ୍ଧ ରୂପ, ସେଇଟା ଲେଖିବା ପାଇଁ ସେ କହିଛି ନୁହଁ। ତ ଏହାର ଶୁଦ୍ଧ ରୂପ ଦେଖିବା, ଅପସନ୍ ଗୁଡ଼ିକ ଦେଖିବା କି ଅପସନ୍ ଏରେ ଦେଇଛି ଶଶିଭୂଷଣ, ଅପସନ୍ ବିରେ ଦେଇଛି ଶଶିଭୂଷଣ, ଅପସନ୍ ସିରେ ଦେଇଛି ଶଶିଭୂଷଣ, ଅପସନ୍ ଡିରେ ମଧ୍ୟ ଦେଇଛି ଶଶିଭୂଷଣ। ତ ଏ ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଡି। ଅପସନ୍ ଡିଟା ୟାର ରାଇଟ୍ ଆନ୍ସର୍ ହେଇଯିବ। ଅପସନ୍ ଡିଟା ହେଉଛି ରାଇଟ୍ ଆନ୍ସର୍ ଯେ ଶଶିଭୂଷଣ। ଏହାର ଶୁଦ୍ଧ ରୂପ ଅପସନ୍ ଡିଟା ହେଉଛି ଶଶିଭୂଷଣର ଇଏ ଶୁଦ୍ଧ ରୂପ ହେଇଯିବ। ତ ନେକ୍ସଟ ଦେଖିବା, ଶୁଦ୍ଧ ରୂପଟି ଲେଖ। କ'ଣ କହିଲା ନା ଶୁଦ୍ଧ ରୂପଟି ଲେଖ। ଏଇ ଯେଉଁ ଶବ୍ଦମାନଙ୍କ ମଧ୍ୟରୁ ଶୁଦ୍ଧ ରୂପଟି ଆମେ ବାହାର କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆସିଲା ସମ୍ମାନନୀୟ, ବିରେ ଆସିଲା ସମ୍ମାନନୀୟ, ସିରେ ଆସିଲା ସମ୍ମାନନୀୟ, ବିରେ ସମ୍ମାନୀୟ, ଡିରେ ଆସିଲା ସମ୍ମାନନୀୟ। ତାହେଲେ ଅପସନ୍ ଏରେ କ'ଣ ନା ସମ୍ମାନନୀୟ, ଅପସନ୍ ବି ହେଲା ସମ୍ମାନୀୟ, ସିରେ ହେଲା ସମ୍ମାନନୀୟ, ଅପସନ୍ ଡିରେ ଆସିଲା ସମ୍ମାନନୀୟ। ତ ଫ୍ରେଣ୍ଡସ୍, ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍ ଆନ୍ସର୍ ହେବ, ଅର୍ଥାତ୍ କେଉଁଟା ୟାର ଶୁଦ୍ଧ ରୂପ ହେଇଯିବ ଦେଖିବା ଆମେ। କେଉଁଟା ହେଇଯିବ ନା ଅପସନ୍ ଏଟା ହେବ ନିଶ୍ଚିତ ଭାବରେ ଠିକ୍ ହେବ। ଅପସନ୍ ଏଟା ଠିକ୍ ଭାବରେ ହେଇଯିବ। ଟିକେ ମିଷ୍ଟେକ୍ ହେଲା, ଏଥିପାଇଁ ସରି। ତ ଅପସନ୍ ଏଟା ହେଇଯିବ ଶୁଦ୍ଧ ରୂପ ସମ୍ମାନନୀୟ। ଠିକ୍ ଅଛି। ତ ନେକ୍ସଟ ଯିବା, ଶୂନ୍ୟ ସ୍ଥାନରେ ଠିକ୍ ଶବ୍ଦ ବାଛି ଲେଖ। ଅର୍ଥାତ୍ ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍ ଶବ୍ଦ ବା ଶୁଦ୍ଧ ଶବ୍ଦ ଲେଖିବା ପାଇଁ ସେ କହିଛି। ତ ଶୂନ୍ୟ ସ୍ଥାନରେ ଠିକ୍ ଶବ୍ଦରେ ଲେଖ। ପିତା ଝିଅର ଡେସ୍ ଭବିଷ୍ୟତ କାମନା କରେ। ପିତା ଝିଅର ଡେସ୍ ଭବିଷ୍ୟତ କାମନା କରେ। ଠିକ୍ ଅଛି। ତ ଫ୍ରେଣ୍ଡ, ଏଠି ଟିକେ ମିଷ୍ଟେକ୍ ହେଇଯାଇଛି, ଏଇଠି ଟିକେ ମିଷ୍ଟେକ୍ ହେଇଯାଇଛି, ପୂର୍ଣ୍ଣଚ୍ଛେଦ ବଦଳରେ ଲ ହେଇଯାଇଛି, ତ କ୍ଷମା କରିବି, କ୍ଷମା ଚାହିଁବି ସେଥିପାଇଁ। ତ ଅପସନ୍ ଆସିଲା, ଅପସନ୍ ଏ ଆସିଲା ଉଜ୍ଜଳ, ଅପସନ୍ ବି ଆସିଲା ଉଜ୍ଜଳ, ଅପସନ୍ ସି ଆସିଲା ଉଜ୍ଜଳ, ଅପସନ୍ ଡିଟା ଆସିଲା ଉଜ୍ଜଳ। ତ ଫ୍ରେଣ୍ଡ, ଏ ରାଇଟ୍ ଆନ୍ସର୍ଟି ହେଇଯିବ କ'ଣ ନା ଅପସନ୍ ସିଟା ହେଇଯିବ। ଅପସନ୍ ସି ଯେଉଁ ଉଜ୍ଜଳ ଅଛି ସେଇଟା ହେଇଯିବ। ଠିକ୍ ଅଛି। ପିତା ଝିଅର ଉଜ୍ଜଳ ଭବିଷ୍ୟତ କାମନା କରେ, ଏଇଟା ଭାବରେ ନିଶ୍ଚିତ ଭାବରେ ଠିକ୍। ପିତା ସବୁବେଳେ ଝିଅର ମଙ୍ଗଳ କାମନା ଚିନ୍ତା କରେ। ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ କ'ଣ ନା ଉଜ୍ଜଳ। ଠିକ୍ ଅଛି। ୟାର ରାଇଟ୍ ଆନ୍ସର୍ଟି ହେଇଯିବ ଉଜ୍ଜଳ, ଅପସନ୍ ସିଟା ହେଇଯିବ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ ଲାଷ୍ଟରେ କ'ଣ ରହିଛି? ଶୁଦ୍ଧ କେଉଁଟି? ଏମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦଟି କେଉଁଟି ଆମେ ବାହାର କରିବା ନା। ତୋର ଅପସନ୍ ଏରେ ଆସିଲା କ'ଣ ନା ଶୁଶ୍ରୂଷା, ଅପସନ୍ ବିରେ ମଧ୍ୟ ଆସିଲା ଶୁଶ୍ରୂଷା, ଅପସନ୍ ସିରେ ଆସିଲା ଶୁଶ୍ରୂଷା, ଅପସନ୍ ଡିରେ ମଧ୍ୟ ଆସିଲା ଶୁଶ୍ରୂଷା। ତ ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍ ହେଇଯିବ? ଏମାନଙ୍କ ମଧ୍ୟରୁ ହେଇଯିବ ଅପସନ୍ ଏଟା, ଅପସନ୍ ଏଟା ହେଇଯିବ ଶୁଦ୍ଧ ରୂପ। ଠିକ୍ ଅଛି। ଅପସନ୍ ଏଟା ହେଇଯିବ ଶୁଦ୍ଧ ରୂପ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ।